ଆମ୍ବ ଖଟା। ଓଡ଼ିଆ କୁଜିନ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ୱିଦାଉଟ୍ ଅନିଅନ୍ ଆଉ ଗାର୍ଲିକ୍ ଆମ୍ବ ଖଟା ବନେଇବା। ସେଥିପାଇଁ ଆମକୁ ଏହିସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ। ଏଥିପାଇଁ ମୁଁ 3ଟି ଆମ୍ବକୁ ଛୋଟ ଛୋଟ କାଟିକି ନେଇଯାଇଛି, ଗୋଟେ କପ୍ ଗୁଡ଼ ନେଇଯାଇଛି, ଅଳ୍ପ ଟିକେ ଲୁଣ, ଲଙ୍କାଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଫୁଟଣ 1 ଚାମଚ ଆଉ ଅଳ୍ପ ଶୁଖିଲା ଲଙ୍କା ଆଉ ଜିରାକୁ ଭଲ ଭାବରେ ଭାଜିକି ମୁଁ ଏଇ ପାଉଡ଼ରଟି ବନେଇ ନେଇଛି। ଆଉ ଅଳ୍ପ ଭେସୁଙ୍ଗା ପତ୍ର ନେଇଯାଇଛି। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ କଡ଼େଇ ଗରମ କରିକି ସେଥିରେ 5 ଚାମଚ ପାଖାପାଖି ତେଲ ଆଡ଼୍ କରିନେଉଛି। ତେଲ ଆମର ଅଳ୍ପ ଗରମ ହେଇ ଆସିଲା ବେଳକୁ ମୁଁ ସେଥିରେ ଶୁଖିଲା ଲଙ୍କା 2ଟି ଛିଡ଼େଇକି ଆଡ଼୍ କରିନେଉଛି। ଏବେ ଆମେ ରଖିଥିବା ଫୁଟଣକୁ ଏଥିରେ ଆଡ଼୍ କରିନେବା। ଏହାକୁ ଅଳ୍ପ ମୁଁ ଭଲ ଭାବରେ ଟିକେ ମିକ୍ସ କରିନେଉଛି। ଫୁଟଣ ଆମର ବହୁତ ଭଲ ଭାବରେ ଫୁଟି ଆସିଲାଣି, ବଢ଼ିଆ ବାସ୍ନା ହେଉଛି। ଏଇ ଟାଇମ୍ରେ ମୁଁ ଏବେ ଏଥିରେ ଭୃସଙ୍ଗ ପତ୍ର ଆଡ଼୍ କରିନେଉଛି। ଭୃସଙ୍ଗ ପତ୍ର ଏଇ ଖଟାରେ ପକାଇଲେ ବହୁତ ବଢ଼ିଆ ବାସ୍ନା ହେଇଥାଏ। ଏହାକୁ ଭଲ ଭାବରେ ଅଳ୍ପ ସମୟ ପର୍ଯ୍ୟନ୍ତ ମିକ୍ସ କରିନେବା। ଏବେ ଏଥିରେ କାଟିକି ରଖିଥିବା କଞ୍ଚା ଆମ୍ବକୁ ମୁଁ ଏଥିରେ ଆଡ଼୍ କରିନେଉଛି। ଆମ୍ବକୁ ଆଡ଼୍ କରିକି ଏହାକୁ ମୁଁ ଭଲ ଭାବରେ ଉପର ତଳ କରିକି ଭାଜି ନେବି କିଛି ସମୟ ପର୍ଯ୍ୟନ୍ତ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି। ଅଳ୍ପ ଲଙ୍କାଗୁଣ୍ଡ ଆଡ଼୍ କରିନେଉଛି। ମୁଁ ଏଥିରେ ଟିକେ ଅଧିକ ଲଙ୍କାଗୁଣ୍ଡ ୟୁଜ୍ କରିଛି, ଯେହେତୁ ଏହା ରାଗ ରାଗ ଖାଇବା ପାଇଁ ଟିକେ ବହୁତ ଭଲ ଲାଗିଥାଏ। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏହା ପୁରା ଶୁଖିଲା ହେଇଯାଇଛି, ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେଉଛି, ଯେପରି ମସଲା ଆମର ବହୁତ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଏହାକୁ ଉପର ତଳ କରିକି ଭଲ ଭାବରେ ମିକ୍ସ କରିନେବା। ଏବେ ଏହାକୁ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କୁକ୍ କରିନେବା। ଏବେ ରିମୁଭ୍ କରିକି ମୁଁ ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ରଖିଥିବା ଗୁଡ଼କୁ ମୁଁ ଏଥିରେ ପକାଇ ନେଉଛି। ମୁଁ ଏଥିରେ ଗୁଡ଼ ମିଠା ଅନୁସାରେ ଅଧିକ ନେଇଛି। ଆପଣଙ୍କୁ ଯଦି ବେଶୀ ମିଠା ପସନ୍ଦ ନୁହଁ ତ ଆପଣ ଟିକେ କମ୍ ଗୁଡ଼ ବି ନେଇପାରିବେ, ବଟ୍ ଏହା ଟିକେ ମିଠା ଆଉ ଟିକେ ରାଗ ହେଲେ ହିଁ ବେଶୀ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ଗୁଡ଼କୁ ମୁଁ ଏଥିରେ ଭଲ ଭାବରେ ଆଡ଼୍ କରିନେଉଛି ଏବଂ ବହୁତ ଭଲ ଭାବରେ ମିକ୍ସ କରିନେଉଛି। ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି, ଯେପରି ଗୁଡ଼ଟି ଆମର ବହୁତ ଭଲ ଭାବରେ ମେଲ୍ଟ ହେଇଯିବ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ମୁଁ ଏଠି ପିଆଜ ରସୁଣ ବିଲକୁଲ ବି ୟୁଜ୍ କରିନି। ଆପଣ ଏହାକୁ ଉପାସ ବାରରେ ମଧ୍ୟ ବନେଇକି ଖାଇପାରିବେ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏହା ଭଲ ଭାବରେ ହେଇଗଲାଣି, ମୁଁ ମିକ୍ସ କରିସାରିଲିଣି। ଏବେ ଏହାକୁ ଘୋଡ଼େଇକି ଅଳ୍ପ ସମୟ ପର୍ଯ୍ୟନ୍ତ ଫୁଟେଇ ନେବି। ମଝିରେ ମଝିରେ ରିମୁଭ୍ କରିକି ଚେକ୍ କରିନେଉଥିବ।
ଦେଖନ୍ତୁ, ଏହା ଏବେ ଭଲ ଭାବରେ ଫୁଟି ଆସିଲାଣି। ଗୁଡ଼ର ଗନ୍ଧ ଗଲା ପର୍ଯ୍ୟନ୍ତ ଏହିପରି ଭାବରେ ଆମେ ଏହାକୁ ବହୁତ ଭଲ ଭାବରେ ଫୁଟେଇ ନେବା, ଯେପରି ଗୁଡ଼ର କଞ୍ଚା ଗନ୍ଧ ଭଲ ଭାବରେ ଯିବ ଆଉ ଆମ୍ବଟି ଭଲ ଭାବରେ ସିଝିଯିବ। ଏଠି ଆମ୍ବ ଖଟାର ଝୋଳ ବହୁତ ଭଲ ଲାଗେ ବେଶୀ ଖାଇବା ପାଇଁ, ସେଥିପାଇଁ ମୁଁ ଏଥିରେ ଆଉ ଗୋଟେ କପ୍ ପାଣି ଆଡ଼୍ କରିନେଉଛି। ଆପଣଙ୍କୁ ଯଦି ଏଥିରେ ବେଶୀ ଝୋଳ ଦରକାର ନାହିଁ, ତ ଆପଣ ଅଳ୍ପ ପାଣି ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଥିରେ ଗୋଟେ କପ୍ ପାଖାପାଖି ପାଣି ଆଡ଼୍ କରିନେଇଛି ଏବଂ ଭଲ ଭାବରେ ଏହାକୁ ମିକ୍ସ କରିନେଉଛି, ଯେପରି ଆମର ଆମ୍ବ ଗୁଡ଼ିକ ଭଲ ଭାବରେ ସିଝିଯିବ ଏବଂ ଗୁଡ଼ର କଞ୍ଚା ଗନ୍ଧ ମଧ୍ୟ ପଳାଇବ। ଆମ୍ବ ଆମର ଅଳ୍ପ ଭାବରେ ସିଝି ଆସିଲାଣି। ଆଉ ଅଳ୍ପ ସମୟ ପର୍ଯ୍ୟନ୍ତ ଏହାକୁ କୁକ୍ କରିନେଲେ ବହୁତ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏହା ଫୁଟିବା ପାଇଁ ମୁଁ ରଖିନେଉଛି। ଏହା ଏବେ ଭଲ ଭାବରେ ଫୁଟି ଆସିଲାଣି। ମୁଁ ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିନେଉଛି ଏବଂ ଏହାକୁ ଆଉ କିଛି ସମୟ ପର୍ଯ୍ୟନ୍ତ ବସାଇ ନେଉଛି। ମଝିରେ ମଝିରେ ଏହାକୁ ଭଲ ଭାବରେ ଆମେ ମିକ୍ସ କରି ଚାଲିବା ଏବଂ ଚେକ୍ କରିନେବା ଯେ ଆମ୍ବ ଗୁଡ଼ିକ ଆମର ଭଲ ଭାବରେ ହେଲାଣି ନା ନାହିଁ। ଏବେ ଆମ୍ବ ଗୁଡ଼ିକୁ ଏହିପରି ଭାବରେ ଅଳ୍ପ ଅଳ୍ପ ପ୍ରେସ୍ କରିକି ମୁଁ ଅଳ୍ପ ଟିକେ ଟିକେ ଭାଙ୍ଗି ନେଉଛି। ଏହା ଗ୍ରେଭି ସହିତ ମିଶିଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ, ସେଥିପାଇଁ ମୁଁ ଏଥିରେ ଟିକେ ମ୍ୟାଶ୍ କରିକି ଆଡ଼୍ କରିନେଉଛି। ଏବେ ମୁଁ ଏଥିରେ ଭାଜିକି ରଖିଥିବା ଲଙ୍କା ଆଉ ଜିରା ଗୁଣ୍ଡକୁ ଆଡ଼୍ କରିନେଉଛି। ମୁଁ ପ୍ରାୟତଃ 2ଟି ଲଙ୍କା, ଅଳ୍ପ ଗୋଟେ ଚାମଚ ପାଖାପାଖି ଜିରା ଆଡ଼୍ କରିକି ଭଲ ଭାବରେ ଭାଜିକି ଏହାକୁ ଗୁଣ୍ଡ କରିନେଇଥିଲି। ଏହାକୁ ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା ଏବଂ ତାପରେ ରିମୁଭ୍ କରିନେବା। ଆପଣଙ୍କୁ ଯଦି ଏଠି ଖଟାର ଝୋଳ ବେଶୀ ଲାଗୁଥିବ, ତ ଆଉ ଅଳ୍ପ ସମୟ ଆପଣ ଏହାକୁ ଫୁଟେଇ ପାରିବେ। ଦେଖନ୍ତୁ, ମୁଁ ଏହାକୁ ରିମୁଭ୍ କରିନେଇଛି ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେଲା ପରେ ମଧ୍ୟ ଏହା ଅଳ୍ପ ଗାଢ଼ା ଅଂଶ ଆସିଯାଇଥାଏ ଏବଂ ଏହା ଥଣ୍ଡା ହେଲା ପରେ ସର୍ଭ କରିବା ପାଇଁ ରେଡ଼ି ହେଇଯିବ। ଆପଣ ଏହି ଖଟାକୁ ବନେଇକି 7ରୁ 8 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ ଏବଂ ରିମୁଭ୍ କରିକି ଖାଇପାରିବେ। ଏହାର ଯେହେତୁ ଏଥିରେ କୌଣସି ପିଆଜ ରସୁଣ ଆଡ଼୍ ହେଇନି, ତ ଏହା ବିଲକୁଲ ବି ଖରାପ ହେବନି। ତ ଆପଣମାନେ ଏପରି ରେସିପି ଘରେ ବନାନ୍ତୁ, ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି।